କଟକ ସହରର ବିଭିନ୍ନ ସ୍ଥାନରେ ଏବେ ସୃଷ୍ଟି ହୋଇଛି କୃତ୍ରିମ ପୁଷ୍କରିଣୀ। ବର୍ଷାରେ ବେହାଲ ହୋଇଛି କଟକ ସହର। ଟ୍ୱିନ୍ ସିଟିରେ ଲାଗି ରହିଛି ବାଦଲ ଫଟା ବର୍ଷା। ଆଉ ଏହି ବର୍ଷାରେ ରାଜଧାନୀ ଭୁବନେଶ୍ୱର ସମେତ କଟକ ସହରର ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଛି ଛୋଟ ଛୋଟ କୃତ୍ରିମ ପୁଷ୍କରିଣୀ। କଟକ ସହରର ବିଭିନ୍ନ ସ୍ଥାନରେ ଏବେ ଲହଡ଼ି ମାରୁଛି ଡ୍ରେନ୍ର ପାଣି। ବିଶେଷ କରି କଟକ ଶିଶୁ ଭବନ ଜରୁରୀକାଳୀନ ବିଭାଗରେ ପାଣି ପଶି ରୋଗୀ ଏବେ ହନ୍ତସନ୍ତ ହେଉଛନ୍ତି। ସେହିଭଳି କଟକ କାଠଗଡ଼ା ସାହି ରାସ୍ତା ମୁଖ୍ୟ ରାସ୍ତାରେ ଜମି ରହିଛି ଆଣ୍ଠୁଏ ଆଣ୍ଠୁଏ ପାଣି। ଅନ୍ୟପଟେ ପାଣି ଜମିବା ଫଳରେ ଡେଙ୍ଗୁ ହେବା ନେଇ ଆଶଙ୍କା ଥିବା ବେଳେ କିଛିଦିନ ପୂର୍ବରୁ ଅନେକ ଡେଙ୍ଗୁ ଜ୍ୱରରେ ଆକ୍ରାନ୍ତ ହୋଇଥିବା ନେଇ ମଧ୍ୟ ସୂଚନା ରହିଛି। ତେବେ ଦେଖିବାକୁ ରହିଲା ଏ ଦିଗରେ କଟକ ମହାନଗର ନିଗମ କେତେ ତତ୍ପରତା ଦେଖାଉଛି ଆଉ କେତେ ଜଲ୍ଦି ଡ୍ରେନେଜ୍ ବ୍ୟବସ୍ଥାର ସମାଧାନ ହେଉଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।